ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ନାମର ଧନ୍ୟବାଦ ହଉ। ତାଙ୍କରି ଚରଣ ତଳେ ଆସିବାରେ ସେ ଅପୂର୍ବ ସୁଯୋଗ ପ୍ରଦାନ କରିଥିବା ସକାଶୁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦ ଜ୍ଞାପନ କରେ ଏବଂ ଆଜିର ଏହି ବାକ୍ୟ ଯେଉଁମାନେ ଶ୍ରବଣ କରିବେ, ପ୍ରଭୁ ସେମାନଙ୍କୁ ମଧ୍ୟ ବାହୁଲ୍ୟ ମାତ୍ରା ଆଶୀର୍ବାଦ କରନ୍ତୁ ଏବଂ ପ୍ରତ୍ୟେକ ଶ୍ରବଣ କରିବା ବ୍ୟକ୍ତିମାନଙ୍କର ଆତ୍ମିକ ଜୀବନକୁ ପ୍ରଭୁ ବୃଦ୍ଧି କରିକି ସେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଦେଖିବା ମାନେ ଆଜି ମାର୍କ ଲିଖିତ ସୁସମାଚାର ତାର 14ର 38 ଭର୍ସ ଉପରେ ଆମମାନେ ଆଲୋଚନା କରିବା। ଏଠି କୁହାଗଲା, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ବାଇବଲ ଏଠି ଏ ବିଷୟ କୁହାହଉଛି, ତୁମେ ପରୀକ୍ଷାରେ ଯେମିତି ନ ପଡ଼, ସେଥିପାଇଁ ତୁମେ କଣ କର? ଜାଗି ରହି ପ୍ରାର୍ଥନା କର। ତାପରେ କୁହାଗଲା, ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର କଣ ଅଟେ? ଦୁର୍ବଳ। ଏହା ବାକ୍ୟ କୁହାହଉଛି। ତ ବାଇବଲ ଅନୁସାରେ ଯୋଉଟା କୁହାଗଲା, ପରୀକ୍ଷା ଆକ୍ଚୁଆଲି ଆସିବାର କାରଣ ହଉଛି ଏକ ନିଦ୍ରା। ଯେଟା ଗୋଟେ ବ୍ୟକ୍ତି ନିଜ ଜୀବନରେ ନିଦ୍ରାକୁ ଇମ୍ପୋର୍ଟାନ୍ସ ଦିଏ, ସେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଏ ଏବଂ ନାନା ପ୍ରକାର ପରୀକ୍ଷା ଆସିବାର ରାସ୍ତା ଗୋଟେ ବ୍ୟକ୍ତି ଲାଇଫରେ ଓପେନ ହେଇଯାଏ, ଯେତେ ସେ ନିଦ୍ରାକୁ ପ୍ରାୟୋରିଟି ଦିଏ। ତ ଏଇଠି ଯୋଉଟା କୁହାଗଲା, ନିଦ୍ରା ହଉଛି ଦୁଇ ପ୍ରକାର ଅଟେ। ଗୋଟେ ନିଦ୍ରା ଡେଭିଲ ଆଡରୁ ଆସିବ, ଆଉ ଗୋଟେ ନିଦ୍ରା ଆସିଥାଏ ପ୍ରଭୁଙ୍କ ଆଡରୁ। ଶୈତାନ ଆଡରୁ ଆସିବା ପ୍ରତ୍ୟେକ ନିଦ୍ରା କଣ କରିଥାଏ? ଆପଣଙ୍କୁ ପରୀକ୍ଷାରେ ଯିବା ପାଇଁ ପୁସ୍ କରିଥାଏ, ଯେମିତି ଲୋଟଙ୍କୁ ପରୀକ୍ଷାରେ ଯିବା ପାଇଁ ପୁସ୍ କରିଥିଲା। ବାଇବଲ କୁହାଯାଉଛି, ଲୋଟ ଯୋଉ ସମୟରେ ନିଦ୍ରାଗତ ହେଇକରି ଥିଲେ, ସେ ନିଜ ଜୀବନରେ ଏହା ବି ଜାଣିପାରିଲେ ନାହିଁ ଯେ ଏଇ ପ୍ରକାର ପାପ ମୋ ସହିତ ଘଟୁଛି କହିକରି। ଗୋଟେ ବ୍ୟକ୍ତି ଯେତା ନିଦ୍ରା ଦେଇକି ଯାତ୍ରା କଲା କି ଅଧିକ ନିଦ୍ରା ଦେଇକରି ନିଜ ଜୀବନରେ ସେ ଯାଉଛି, ତାହେଲେ ସେ ସବୁବେଳେ କଣ କରେ? କିଛି ନା କିଛି ପରୀକ୍ଷା ଦେଇକରି ଯାତ୍ରା କରିଥାଏ ଏବଂ ସେ ପରୀକ୍ଷା ହୁଏତ ସେଇ ସମୟରେ ତା ପାଇଁ ବହୁତ ଟଫ୍ ଥାଏ, କିନ୍ତୁ ଯେତେ ସେ ନିଦ୍ରାଠୁ ଉଦ୍ଧାର ପାଇଗଲା, ପୁଣି ଥରେ ସେ ଜାଗି ରହି ପ୍ରାର୍ଥନା କରିବା ପାଇଁ ଆରମ୍ଭ କରିବ, ପୁନର୍ବାର ସେ ସମସ୍ତ ଆଟାକ୍ ତା ଲାଇଫରେ ବନ୍ଦ ହେଇଛି, ଏହା ସେ ଅନୁଭବ ମଧ୍ୟ କରିପାରେ। ତ ଶୈତାନ କଣ କରେ? ସବୁବେଳେ ଆମମାନଙ୍କୁ ନିଦ୍ରାରେ ନେବା ପାଇଁ ସେ ଚାହେଁ। କାହିଁକି ନା ନିଦ୍ରାରେ ଆମେ ଯୋଉ ସମୟରେ ଯାଉଛୁ, ଆମେ ସେଇ ସମୟରେ ପ୍ରେୟରଫୁଲ ନଥାଉଛୁ। ଆମେ ପ୍ରେୟରରେ ନଥିବା ଦ୍ୱାରା ଆମ ନିଦ୍ରା ସମୟରେ ଶୈତାନ ଆମକୁ ଆଘାତ କରିପାରେ। ସେଥିପାଇଁ ଆମେ ଏର୍ଲି ଉଠି ପାରେନୁ କୋଉ କୋଉ ଟାଇମ। ସେଥିପାଇଁ କୋଉ କୋଉ ସମୟ ଆମେ ନିଜେ ଅଳସରେ ଏତେ ବୁଡି ଯାଉଛୁ, ଯୋଉଠି ଠିକ ଟାଇମରେ ପ୍ରାର୍ଥନା ଉଠିବା ପାଇଁ ଚେଷ୍ଟା କଲେ ବି ଆମେ କରିପାରୁ ହିଁ ନାହୁଁ। କାହିଁକିନା ଶୈତାନ ଆମକୁ ପ୍ରାର୍ଥନାରେ ନାହୁଁ କହିକିରି ସେ ସେଇ ସମୟରେ ଆମକୁ ଆଟାକ୍ କରେ। ଯୋଉ ଜାଗାରେ ଆଉ ଯୋଉ ସମୟରେ ଆମେ ପ୍ରାର୍ଥନାରେ ଅଛୁ, ସେ ଆମକୁ କେବେ ବି କୌଣସି ପ୍ରକାର ପ୍ରେସରକୁ କି କୌଣସି ପ୍ରକାର ସ୍ପିରିଚୁଆଲ ଲାଇଫକୁ ପ୍ରେସରାଇଜ ସେ କରିପାରେ ନାହିଁ। ତ ନିଦ୍ରା ଦ୍ୱାରା କଣ ହବ? ଶୈତାନ ତାର ସବୁ ବ୍ୟାଟେଲକୁ ଆମ ସମ୍ମୁଖରେ କ୍ରିଏଟ କରିପାରିବ। ନିଦ୍ରା ହଉଛି ଗୋଟେ ଯୁଦ୍ଧର ପଏଣ୍ଟ ଅଟେ, ଯାହା ଡେଭିଲ ଠାରୁ ଆସିବ। ଶୈତାନ ଆଡରୁ ଯୋଉ ସବୁ ନିଦ୍ରା ଆସେ, ସେ ନିଦ୍ରା ଆମର ପ୍ରାର୍ଥନାକୁ ସବୁବେଳେ କିଲ୍ କରେ। ଆମର ପ୍ରାର୍ଥନାର ସମୟକୁ ଦୁର୍ବଳ କରିବା ସହିତ ଆମର ପ୍ରାର୍ଥନା ଆମେ ଯେତେ କରିବା ପାଇଁ ଟାର୍ଗେଟ କରିଥିବା, ସେ ଟାର୍ଗେଟକୁ ଆମେ ପୁରା କରିପାରି ନଥାଉଛୁ କୋଉ କୋଉ ଦିନ ମାନଙ୍କରେ, ଯାହା ଫଳରେ ଆମେ ଉଦାସ ହେଇକରି ପଡିଯାଉଛୁ, ଭାଙ୍ଗି ପଡିଯାଉଛୁ ପ୍ରଭୁଙ୍କ ଫ୍ରଣ୍ଟରେ। ନାଇଁ ପ୍ରଭୁ, ମୁଁ ଟାଇମ ତ ସ୍ପେଣ୍ଡ କରିବା ପାଇଁ ଚାହିଁଲି, କିନ୍ତୁ ମୁଁ କରିପାରିଲି ହିଁ ନାହିଁ। ସମୟକୁ ତୁମ ସହିତ ବିତେଇବା ପାଇଁ ଚାହିଁଲି, କିନ୍ତୁ ଆଜି ହେଇପାରିଲା ହିଁ ନାହିଁ। ଆମେ ପରବର୍ତ୍ତୀ ସମୟରେ କଣ ଅଧିକ ମାତ୍ରା ଭାଙ୍ଗି ପଡିଯାଉଛୁ ଏବଂ ଆମର ଭାଙ୍ଗି ଯାଇଥିବା ହୃଦୟକୁ ଶୈତାନ ୟୁଜ କରୁଛି ତାର ସବୁ ପ୍ରକାର ପ୍ରଶଂସାକୁ ବଢେଇବା ପାଇଁ ଏବଂ ସେ ଆମର ଭାଙ୍ଗି ଯାଇଥିବା ହୃଦୟକୁ ଦେଖି ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି। ଲାଇଫରେ ମୁଁ ଗୋଟେ ବିଷୟ ଆପଣଙ୍କୁ କହିବି, ନିଦ୍ରା ଯଦି ଆପଣଙ୍କୁ ସଂଘର୍ଷ ଆଡକୁ ଦେଇକି ଯାତ୍ରା କରଉଛି ନେଇକି, ତାହେଲେ ଆପଣ ଏ ବିଷୟକୁ ନେଇକି ଚିନ୍ତା କରନ୍ତୁ ନାହିଁ। କାରଣ ଯେବେ ଆପଣଙ୍କର ନିଦ୍ରା ଆପଣଙ୍କ ଠାରୁ ଦୂରକୁ ପଳେଇବ, ଆପଣ ଯୋଉ ସମୟରେ ନିଦ୍ରାକୁ କଣ୍ଟ୍ରୋଲ କରିଦେବେ, ପ୍ରତ୍ୟେକ ପରିସ୍ଥିତିକୁ ଆପଣ ଆରାମସେ ହ୍ୟାଣ୍ଡେଲ କରିପାରିବେ। ଏଥିପାଇଁ କେବେ ବି ଯଦି ନିଦ୍ରା ଦ୍ୱାରା ନାନା ପ୍ରକାର ପରୀକ୍ଷା ଆପଣଙ୍କର ଜୀବନରେ ଆସୁଛି, ତାହେଲେ ଆପଣ ବିଚଳିତ ହୁଅନ୍ତୁ ହିଁ ନାହିଁ। ଆପଣ ଗୋଟେ ପଏଣ୍ଟରେ ସବୁ ନିଦ୍ରାକୁ ଯେତା ଆପଣ ଇଗ୍ନୋର କରିବେ, ତ ଆପଣ ଅଟୋମେଟିକାଲି ପ୍ରତ୍ୟେକ ସମୟ ଜାଗି ରହି ପ୍ରାର୍ଥନା କରିପାରିବେ।
ଶାରୀରିକ ହଉଛି ନିଦ୍ରା, ନିଦ୍ରା ଆତ୍ମିକ ନାହିଁ। ନିଦ୍ରା ସବୁବେଳେ ଶରୀର ଯୋଉ ଦ୍ଵାରା ଜାତ ହେବା ଦ୍ଵାରା, ସେଥିପାଇଁ ବାଇବଲ କୁହାଲା, ମାତ୍ର ଶରୀର ଦୁର୍ବଳ ଅଟେ, କିନ୍ତୁ ଆତ୍ମା ରେଡି ଅଟେ ପ୍ରେୟର କରିବା ପାଇଁ। ଆମେ ସବୁ ଟାଇମ ପ୍ରେୟର କରିବା ସମୟରେ ଆମେ ଦୁଇଟା ବ୍ୟକ୍ତିକୁ ଅନୁଭବ କରୁଛୁ। ଗୋଟେ ଆମର ସ୍ପିରିଟ ମ୍ୟାନକୁ ଅନୁଭବ କରୁଛୁ, ଆଉ ଗୋଟେ ହଉଛି ଆମ ଜାଗତିକ ଶରୀର, ଯୋଉଟା ଶାରୀରିକ ପୁରୁଷକୁ ଆମେ ଫିଲ୍ କରିପାରୁଛୁ। ଶାରୀରିକ ପୁରୁଷ କଣ କରେ? ସବୁବେଳେ ଆମମାନଙ୍କୁ ପ୍ରାର୍ଥନାରେ ନ ଯିବା ପାଇଁ ପୁସ୍ କରିଥାଏ। କିନ୍ତୁ ଆମ ଭିତରେ ଯୋଉ ଆନ୍ତରିକ ପୁରୁଷ ଅଛି, ସେ ଆନ୍ତରିକ ପୁରୁଷ ଏଭ୍ରି ଟାଇମ ସେ ନିଜକୁ ଇଚ୍ଛା ପ୍ରସ୍ତୁତ କରେ ଏବଂ ସେ ଚାହେଁ ଯେ ତୋତେ ଯାହା ବି ଲାଗୁ, ତୋତେ ଦୁର୍ବଳ ବି ଲାଗୁ, ତୁ ପ୍ରେୟର କରେ, ତୋତେ ଟାୟାର୍ଡ ବି ଲାଗୁ, ତୁ ପ୍ରେୟର କରେ। ସେ ପ୍ରେୟରକୁ ଡିମାଣ୍ଡ କରେ, କିନ୍ତୁ ସେ ପ୍ରେୟରକୁ କମ୍ପ୍ରମାଇଜ କରିବା ପାଇଁ କୌଣସି ମାଇଣ୍ଡ ଆମକୁ ଦିଏ ନାହିଁ। କିନ୍ତୁ ଶରୀର କଣ କରେ? ପ୍ରତ୍ୟେକ ସମୟ ଆମକୁ କମ୍ପ୍ରମାଇଜ କରିବା ପାଇଁ ମାଇଣ୍ଡକୁ ଦିଏ। ଆଜି ଟାୟାର୍ଡ ଅଛୁ, ପ୍ରେୟର କରନା। ଆଜି ସବୁ ଜାଗାରେ ବିଜି ଅଛୁ, ପ୍ରେୟର କରନା। ଆଜି ଏ ପ୍ରକାର ଆଟମୋସ୍ଫିୟର ତୋର ଅଛି, ପ୍ରେୟର କରନା। ଏ ସମସ୍ତ ବିଷୟ କଣ କରୁଛି? ଶାରୀରିକ ପୁରୁଷରେ ଶୈତାନ ଆସେ, ତାର ଆୱାଜକୁ ରଖୁଛି ଏବଂ ସେ ଆମ ଶାରୀରିକ ପୁରୁଷକୁ ସେ ଡିଷ୍ଟ୍ରାକ୍ଟ କରିବା ଦ୍ୱାରା, ମ୍ୟାନିପୁଲେଟ କରିବା ଦ୍ୱାରା ଶାରୀରିକ ପୁରୁଷ କୋଉ କୋଉ ସମୟ ବିଭିନ୍ନ ଜାଗାରେ ପ୍ରାର୍ଥନାର ସମୟରେ ପ୍ରାର୍ଥନା କରିବାରେ ଆମେ କମ୍ପ୍ରମାଇଜ ଫେସ୍ କରିପାରୁଛୁ। ଶୈତାନ ଯେତା ନିଦ୍ରା ଆମମାନଙ୍କର ଲାଇଫରେ ଆଣି ଦଉଛି, ଆମେ ଲସ୍କୁ ଦେଖୁଛୁ, କିନ୍ତୁ ସେ ନିଦ୍ରା ଆମ ଲାଇଫର କୌଣସି ଅନୁଗ୍ରହକୁ ଡ୍ୟାମେଜ ଦଉନାହିଁ। କିନ୍ତୁ ଗୋଟେ ବିଷୟ ଏହା କରୁଛି, ଯୋଉଟା ଆମକୁ ପ୍ରେସରରେ ନେଇଯାଉଛି। ଯେ ଅଧିକ ନିଦ୍ରାକୁ ପସନ୍ଦ କରିବ ଆତ୍ମିକ ଲାଇଫରେ, ସେ ସବୁବେଳେ ନିଜ ଲାଇଫରେ ପ୍ରେସରକୁ ଯିବ ଆଣ୍ଡ ଗଡକୁ ପ୍ଲିଜ କରିବା ପାଇଁ ସେ ଚାହେ ଯେତେ ଚେଷ୍ଟା କଲେ ମଧ୍ୟ ସେ କରିପାରୁ ହିଁ ନଥିବ। ଏଥିପାଇଁ କାରଣ ନିଦ୍ରା କେବେ ଗଡକୁ ପ୍ଲିଜ କରିବା ପାଇଁ ଆଉ ପ୍ରଭୁଙ୍କୁ ଗୋଟେ ଖୁସି କରିବାର ଜୀବନକୁ ଆମକୁ ଏଲାଉ କରି ନ ଦେଇ ନଥାଏ। ଯେତେବେଳେ ଆମେ ନିଦ୍ରିତ ହେଇଯାଉଛୁ, ଆମ ବିଶ୍ୱାସ ଦୁର୍ବଳ ହେଇଯାଉଛି। କିନ୍ତୁ ଯୋଉ ସମୟରେ ଆମେ ନିଦ୍ରିତ ନ ହେଇକି ଆମେ ଜାଗିକି ରହୁଛୁ, ଆମେ କେବେ ବି ବିଶ୍ୱାସରେ ଦୁର୍ବଳ ହେଇପାରିବା ନାହିଁ। ଯଦି ନିଦ୍ରା ସବୁବେଳେ ପ୍ରାର୍ଥନା କରିବା ସମୟରେ ଆସୁଛି, ତାର ଅର୍ଥ ଶୈତାନ ହିଁ କରୁଛି। ଆଉ ନିଦ୍ରା ସବୁବେଳେ ଯଦି ଆସୁଛି ପ୍ରେୟର କରିବା ଟାଇମରେ, ଗୋଟେ ରିଜନ ଅଛି ଯେ ହଁ, କେବେ ଆମେ ଟାୟାର୍ଡ ହେଲୁ, ପ୍ରେୟରରେ ଆମେ ଯଦି ନିଦ୍ରା ଲାଗିଲା, ସେଟା ଗୋଟେ ରିଜନ ଅଛି। କିନ୍ତୁ ପ୍ରତ୍ୟେକ ଦିନ ପ୍ରେୟରରେ ବସୁ ବସୁ ନିଦ ଯୋଉ ଆରମ୍ଭ ହଉଛି, ଏହା ଶୈତାନ ହିଁ କରେ ସବୁ ଟାଇମ, ଯୋଉଟା ଆମକୁ ଡିଷ୍ଟ୍ରାକ୍ଟ କରିକି ପ୍ରଭୁଙ୍କ ସମ୍ମୁଖରେ ଯାଇ ଆମେ ଯେମିତି ପ୍ରେୟର ନ କରିବା, ଏଥିପାଇଁ ସେ ଆମକୁ କଣ କରେ? ଡିଷ୍ଟ୍ରାକ୍ଟ କରିବା ପାଇଁ ସେ ନିଦ୍ରାକୁ ଏଲାଉ କରେ। ମନୁଷ୍ୟ ସବୁ କାମ କରିବା ପାଇଁ ଆରାମସେ କରିପାରେ। ଆମେ ଯାହା ବି କରୁ, ଚାହେ ଆମେ ଟାୟାର୍ଡରେ ଥାଇ ବି ଦେଖନ୍ତୁ, ଜାଗତିକ କାମ କରିପାରୁଛୁ। ଆମେ ଦୁର୍ବଳ ଥାଇ ନିଜ ଜବରେ ଆମେ ଫେଥଫୁଲ ଥାଉଛୁ। ଆମେ ଯେତେ ବି ଡିଜିଜରେ ଫେସ୍ କଲେ ବି ଆମେ ଆମର କର୍ମକୁ କରୁଛୁ। ଶାରୀରିକ ପୁରୁଷ କାମରେ ଆମେ କେବେ ବି କୌଣସି ବି କ୍ଷେତ୍ରରେ କମ୍ପ୍ରମାଇଜ କରି ନଥାଉଛୁ। କିନ୍ତୁ ଯୋଉ ଟାଇମ ଆମର ଆତ୍ମିକ ବିଷୟକୁ, ସ୍ପିରିଚୁଆଲ ଜିନିଷକୁ ଯେତେ ଆମେ କରିବା ପାଇଁ ଆରମ୍ଭ କରୁଛୁ, ସେ ଟାଇମ କଣ ଅନେକ କମ୍ପ୍ରମାଇଜ ହଉଛି ଆଉ ଅନେକ ଜିନିଷକୁ ଆମେ କମ୍ପ୍ରମାଇଜ କରିଦଉଛୁ। ଏଥିପାଇଁ କାହିଁକିନା ଆମେ ସେ ବିଷୟକୁ ପୁରା ସିରିୟସଲି ନେଇପାରୁନୁ। କୋଉ କୋଉ ସମୟ ଯେତେ ଆମେ ନିଦ୍ରାକୁ ଅଧିକ ପ୍ରାୟୋରିଟି ଦେଇକରି ଯିବା, ଆମ ଜୀବନରେ ଆମେ ବହୁତ କଷ୍ଟ ପାଇବା। ଶୈତାନ ବହୁତ କିଛି କ୍ଷେତ୍ରରେ ଆମକୁ ପ୍ରେସରକୁ ପକେଇବ, ବହୁତ କିଛି କ୍ଷେତ୍ରରେ ସେ ଆମକୁ ଡିଷ୍ଟ୍ରାକ୍ଟ କରିବ, ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ ଦ୍ୱାରା ସେ ଆମକୁ ହିଟ୍ କରିବ। କାରଣ ଲିମିଟ ଥାଏ ସବୁବେଳେ। ଗୋଟେ ଆତ୍ମିକ ବ୍ୟକ୍ତିକୁ ସହିବାର ପ୍ରତ୍ୟେକ ଦିନ ଲିମିଟ ଥାଏ। ସେ ଏତିକି ଟାଇମ ନିଦ୍ରା ଯାଉ, ପ୍ରଭୁ ଚାହିଁଥିବେ। ଆପଣ କେତେ ଟାଇମ ଏଭ୍ରିଡେ ଶୋଇବେ, ତାହା ପ୍ରଭୁ ନିର୍ଦ୍ଧାରିତ କରନ୍ତି, ଆପଣ ନାହିଁ। ଆପଣଙ୍କୁ ପ୍ରଭୁ ନିର୍ଦ୍ଧାରିତ କରନ୍ତି। ସେତିକି ଟାଇମ ସେ ଶୋଇଲା ପରେ ସେ ଆପଣଙ୍କୁ ବିଶ୍ରାମ ଦିଅନ୍ତି। ବିଶ୍ରାମ ପ୍ରାପ୍ତ ହେଇସାରିଲା ପରେ ଆପଣ ପ୍ରେୟରକୁ ଯାଆନ୍ତି ଏବଂ ବାକି ସମସ୍ତ କର୍ମ କରିବା ପାଇଁ, ସ୍ପିରିଚୁଆଲ ଆକ୍ଟିଭିଟି କରିବା ପାଇଁ ସେ ଆପଣଙ୍କୁ ସଜେଷ୍ଟ କରନ୍ତି ଆଣ୍ଡ ଆପଣଙ୍କୁ କରିବା ପାଇଁ ସେ ସାହାଯ୍ୟ ବି ପ୍ରଦାନ କରନ୍ତି। ନିଦ୍ରା ଯେତେ ଆମ ସମ୍ମୁଖ ରହିଯାଉଛି, ଆମେ ପ୍ରାର୍ଥନା କରିବାକୁ ଇଚ୍ଛା ଥିଲେ ମଧ୍ୟ ଆମେ ମିନ୍ସ ଅଟକି ଯାଉଛୁ। କାହିଁକିନା ନିଦ୍ରା କଣ କରୁଛି? ଆମର ଇଚ୍ଛା ଶକ୍ତିକୁ ମାରି ଦଉଛି। ନିଦ୍ରା ଜାଗାରେ ପ୍ରତ୍ୟେକ ଟାଇମ ଆମେ ହ୍ୟୁମାନ କଣ ଫେଲିୟରକୁ ଫେସ୍ କରୁଛୁ। ସେଥିପାଇଁ ନିଦ୍ରାକୁ ଇଗ୍ନୋର କରିବା ପାଇଁ ଆମକୁ ସବୁବେଳେ କଣ କରିବାର ଅଛି? ଆମେ ଯୋଉ ସବୁ ବିଷୟ କରୁଛୁ, ସେ ସବୁ ନିଦ୍ରା ଯୋଉ ସବୁ ବିଷୟ ଆମକୁ ଆଣୁଛି, ତାକୁ ଇଗ୍ନୋର କରିବାକୁ ପଡିବ। ଆମେ ଯେତେ ଅଳସକୁ ଇମ୍ପୋର୍ଟାନ୍ସ ଦେବା, ସେତେ ଆମେ ନିଦ୍ରିତ ହେଇପାରିବା ଆତ୍ମିକ ଜୀବନରେ। ଯେତେ ଆମେ ସ୍ପିରିଚୁଆଲି ଆକ୍ଟିଭ ଥିବା, ଅଳସ ନ ରହିକି ଆମେ ପ୍ରତ୍ୟେକ କାମ ଟାଇମ ଟୁ ଟାଇମ କରୁଥିବା, ତାହା ହିଁ ଆମକୁ କଣ କରିବ? ନିଦ୍ରାରେ ଯିବା ପାଇଁ ପୁସ୍ କରି ହିଁ ନଥାଏ। ବାଇବଲ କୁହାହେଲା, ଜୁନସ ଯୋଉ ସମୟରେ ନିଜ ଲାଇଫରେ କିଛି ବି କାମ କରୁ ହିଁ ନଥିଲେ, ସେ ଜାହାଜରେ ଶୋଇ ପଡିଥିଲେ। ଯେତେ ଅଳସ ତାଙ୍କୁ ଗ୍ରାସ କଲା, ସେ ଜାଣି ଏତିକି ବି ପାରିଲେ ହିଁ ନାହିଁ ଯେ ମୁଁ ଏଠି ଡିସଅବିଡେଣ୍ଟ ଅଟେ, ପ୍ରଭୁ ଏଠି ଦୁଃଖିତ ମୋ ଜୀବନ ପ୍ରତି ଅଟନ୍ତି। କିନ୍ତୁ ସେ ଆରାମସେ ଶୟନ କରିବା ପାଇଁ ଆରମ୍ଭ କଲେ। ଆମେ ଯେବେ ନିଦ୍ରିତ ହେଇଯାଉଛୁ, ଆମର ସ୍ପିରିଚୁଆଲ ଲେଭେଲ କଣ ଚାଲିଛି ତାର ଆଇଡିଆ ଆମକୁ ମିଳେ ହିଁ ନାହିଁ। ଖାଲି ଆମକୁ ଗିଲ୍ଟ ଲାଗୁଥିବ, କାହିଁକି ଏତେ ଶୋଇପଡୁଛି, କାହିଁକି ମୁଁ ଏତେ ଟାଇମ ପ୍ରେୟର କରିବା ପାଇଁ ଚାହିଁଲେ ବି ନିଦ୍ରା ଆସୁଛି। ଆମେ ଗିଲ୍ଟ ଫିଲ୍ କରୁ, ବିଭିନ୍ନ ରିଗ୍ରେଟକୁ ଆମେ ଅନୁଭବ କରୁ ସତ, କିନ୍ତୁ ନିଦ୍ରାରେ ଯିବା ସମୟରେ ଆମେ କିଛି ବି ବିଷୟକୁ ବୁଝିପାରୁ ହିଁ ନାହୁଁ, କିଛି ବି ଜିନିଷ ଆମେ ଜାଣିପାରୁନୁ। ଆମ ଲାଇଫ ଆକ୍ଚୁଆଲି କଣ ଚାଲିଛି, ଆମ ସ୍ପିରିଚୁଆଲ ଲାଇଫ କି ପ୍ରକାର ଚାଲିଛି, ଏଇ ଆଇଡିଆ ଆମକୁ ମିଳି ନଥାଏ। ଶୈତାନ ଜୁନସକୁ ଯଦି 3 ଦିନ 3 ରାତ୍ରି ଫସେଇବା ପାଇଁ ଚାହିଁଥିଲା, ମାଛର ପେଟ ଭିତରେ ରଖିଲା, ରିଜନ ହଉଛି ଏହା, ସେ ନିଦ୍ରାକୁ ଇମ୍ପୋର୍ଟାନ୍ସ ଦେଲେ। ଯେବେ ବି ଗୋଟେ ମନୋନୀତ ବ୍ୟକ୍ତି ନିଦ୍ରାକୁ ଇମ୍ପୋର୍ଟାନ୍ସ ଦେବ, ସେ ନିଜେ କ୍ଷତିର ସଫର କରିବା ପାଇଁ ଆରମ୍ଭ କରେ। କିନ୍ତୁ ଏଇ ନିଦ୍ରା କଣ କର? କ୍ଷତିକୁ ସଫର କରେଇବ, କ୍ଷତି ଦେଇ ଯାତ୍ରା କରେଇବ। କିନ୍ତୁ ଗୋଟେ ବିଷୟ ମନେ ରଖିଥାନ୍ତୁ, ସେଇ କ୍ଷତିରେ ଆପଣ ଅନେକ ବିଷୟ ଶିଖି ବି ପାରନ୍ତି। ନିଦ୍ରା ଗୋଟେ ରିଗ୍ରେଟର ପଏଣ୍ଟ ନାହିଁ ଗୋଟେ ଆତ୍ମିକ ବ୍ୟକ୍ତି ପାଇଁ। ନିଦ୍ରା ଏକ ଶିକ୍ଷଣୀୟ ବିଷୟ ଅଟେ। ଆଉ ନିରୁତ୍ସାହିତ ହେଇଯାଇଛି ଗୋଟେ ବ୍ୟକ୍ତି ପ୍ରାର୍ଥନାରେ, ତ ଉତ୍ସାହ କରିବା ରାସ୍ତା ଅଟେ। କାହିଁକିନା ମୁଁ ପ୍ରେୟର କରିବା ପାଇଁ ଟ୍ରାଏ କରୁଛି, ମତେ ନିଦ ଆସୁଛି। ସେ ସେକେଣ୍ଡ ଟାଇମ ଟ୍ରାଏ କରିବା ପାଇଁ ଚେଷ୍ଟା କରେ, ଭାଙ୍ଗିକି ପଡିଯାଏ ନାହିଁ। ଭାଙ୍ଗି ପଡେ କିଛି ସମୟ, କିନ୍ତୁ ସେ ଆହୁରି ଥରେ ସକାଳୁ ଉଠିଲେ ଟ୍ରାଏ କରେ ଯେ ମୁଁ ଆହୁରି ଆଜିଠୁ ନିଦ୍ରାକୁ ଇଗ୍ନୋର କରିବି, ମର୍ଣ୍ଣିଂ ଉଠିବି, ପ୍ରାର୍ଥନା କରିବି। ସେ ଚେଷ୍ଟାକୁ କରେ। ମୁଁ ଆପଣଙ୍କୁ ଗୋଟେ ବିଷୟ କହୁଛି, ଆପଣ ଟ୍ରାଏ କରିକରି ଯାଆନ୍ତୁ, ନିଦ୍ରାଠୁ ଉଦ୍ଧାର ଦିନେ ପାଇଯିବେ। ଆପଣ ଟ୍ରାଏ କରନ୍ତୁ, ଆପଣ ସବୁ ଟାଇମ ଆରାମସେ ପ୍ରାର୍ଥନା କରିବା ପାଇଁ ନିଜର ପ୍ରେୟର ପୋଜିସନକୁ ଚୁଜ୍ କରନ୍ତୁ ନାହିଁ। ଏଭ୍ରି ଟାଇମ ଆପଣଙ୍କର ଶରୀର ଯେମିତି ଅଳସକୁ ନ ଅନୁଭବ କରିବ, ସେଇ ପ୍ରକାର ଆପଣ ପ୍ରେୟର ପୋଜିସନକୁ ଏଭ୍ରି ଟାଇମ ନେବା ପାଇଁ ଚାହାନ୍ତୁ। ଯେତେ ସେଇ ପ୍ରକାର ପୋଜିସନକୁ ଆପଣ ଯିବେ, ଯୋଉ ପ୍ରେୟର ପୋଜିସନ ଶରୀରକୁ ଏତେ ବି କମ୍ଫର୍ଟ ଫିଲ୍ କରିବ ନାହିଁ, ସେତେବେଳେ ହିଁ ଆପଣ ପ୍ରେୟରରେ ନିଦ୍ରିତ ହେବେ ନାହିଁ। କିନ୍ତୁ ଯଦି ଆପଣଙ୍କର ପ୍ରେୟର ପୋଜିସନରେ ଯଦି ଆପଣ ଅଛନ୍ତି, କିନ୍ତୁ ଶରୀର କମ୍ଫର୍ଟ ଫିଲ୍ କରୁଛି, ସେଟା ନିଦ୍ରା ଆସି ଗ୍ରାସ କରିପାରେ। ବାଇବଲ କୁହାଗଲା, ଯାକୁବ ଗୋଟେ ଏ ପ୍ରକାର ବ୍ୟକ୍ତି ଥିଲେ, ନିଦକୁ ସେ ନିଜ ଲାଇଫରେ ଇମ୍ପୋର୍ଟାନ୍ସ ଦେଲେ ନାହିଁ। ସେଥିପାଇଁ ବାଇବଲ କୁହାହଉଛି, ସେ ପରାଜିତ କଲେ ଦୂତକୁ, ସେ ପରାଜିତ ପ୍ରଭୁ ସମ୍ମୁଖରେ ସେ ବିଜୟକୁ ପାଇଲେ, କିନ୍ତୁ ସେ ଡିଫିଟ୍ ହେଇନାହାନ୍ତି। ଆଉ ସେ କହୁଛନ୍ତି, ମତେ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ସେ କହୁଛନ୍ତି ସେ ସମୟରେ, ସେ ବାଇବଲ କୁହାଗଲା, ଆଜିଠାରୁ ତମେ ଆଉ ଯାକୁବ ନାମରେ ଖ୍ୟାତ ହବ ନାହିଁ, ଆଜିଠାରୁ ତୁମ ନାମ ହଉଛି ଇସ୍ରାଏଲ କହିକି ସେ ଆଶୀର୍ବାଦ ପ୍ରଦାନ କରିକି ଗଲେ। ଗୋଟେ ନିଦ୍ରିତ ବ୍ୟକ୍ତି ନିଜ ଲାଇଫର ବ୍ଲେସିଂକୁ ବ୍ଲକ୍ ହେବାର ଦେଖିପାରେ, କିନ୍ତୁ ଯେ ନିଦ୍ରାକୁ ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରିବା ବ୍ୟକ୍ତି ହିଁ ସେ ହାର୍ଡୱାର୍କ କରିପାରେ। କୋଉ କୋଉ ସମୟ ଆମର ସ୍ପିରିଚୁଆଲ ଲାଇଫର ହାର୍ଡୱାର୍କିଂକୁ ୱିକ୍ କରିଥାଏ ନିଦ୍ରା ଆମ ମଧ୍ୟରେ ପ୍ରବେଶ କରି। ଆମେ ଯେତେ ନିଦ୍ରିତ ହଉଛୁ, ଆମେ ସେତେ ଅଧିକ ମାତ୍ରାରେ ସ୍ପିରିଚୁଆଲ ପେନ୍କୁ ଫିଲ୍ କରୁଛୁ, ସେତେ ଆମେ ସ୍ପିରିଚୁଆଲ ଲାଇଫର ପେନ୍କୁ ଦେଇକିରି ଯାତ୍ରା କରୁଛୁ। ଯେତେ ଆମେ ନିଦ୍ରିତ ନ ରହୁଛୁ, ଶରୀର ହୁଏତ ଟାୟାର୍ଡ ଥାଉ, ଶରୀର ହୁଏତ କଷ୍ଟ ଅନୁଭବ ବି କରୁ, ଆମେ ଏହା ଫିଲ୍ କରୁଛୁ ଯେ ପ୍ରଭୁ ମୋ ଲାଇଫରେ ଖୁସି ଅଟନ୍ତି। ଏହା ଆମେ ମେହସୁସ କରିପାରୁଛୁ ନିଜ ଲାଇଫରେ। ନିଦ୍ରା ସବୁ ଟାଇମ ଆମର ଧ୍ୟାନକୁ ହଟେଇଥାଏ, କନସେନ୍ଟ୍ରେସନକୁ ଆମକୁ ଦିଏ ନାହିଁ। ଯେବେ ଆମେ ପ୍ରେୟରେ ବସୁ, ଆମର କନସେନ୍ଟ୍ରେସନକୁ ୱିକ୍ କରିବା ପାଇଁ, ଧ୍ୟାନକୁ ହଟେଇବା ପାଇଁ ଶୈତାନ ଚୁଜ୍ କରିଥାଏ ପ୍ରତ୍ୟେକ ସମୟ ନିଦ୍ରାର ମୋମେଣ୍ଟକୁ ଆଣ୍ଡ ଅଳସର ମୋମେଣ୍ଟକୁ। ଗୋଟେ ବ୍ୟକ୍ତି ଯଦି ପ୍ରାର୍ଥନାରେ ବସିବା ଟାଇମରେ ଅଳସକୁ ଅନୁଭବ କରୁଛେ, ତାର ଅର୍ଥ ତାହା ଶୈତାନ ହିଁ ଏ ସମସ୍ତ ବିଷୟ କରୁଛି। ଡେଭିଲ ଏ ସମସ୍ତ ବିଷୟ ଏଥିପାଇଁ କରୁଛି ଯେ କମ୍ପ୍ଲିଟ ପ୍ରାର୍ଥନା ନ କରୁ। ଯଦି ଆପଣଙ୍କର ପ୍ରାର୍ଥନା ଅଧଘଣ୍ଟା ଅଛି, ସେ 30 ମିନିଟ ପ୍ରେୟରକୁ ଆପଣ କମ୍ପ୍ଲିଟ ନ କରନ୍ତୁ କହିକରି ଶୈତାନ ଆପଣଙ୍କର ଧ୍ୟାନକୁ ହଟେଇବା ପାଇଁ ଚାହେଁ ଏବଂ ସେଇ ଧ୍ୟାନ ଆପଣଙ୍କୁ ନ ରହିବା ଦ୍ୱାରା ଧୀରେ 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 ଆପଣ 30 ମିନିଟ ପ୍ରେୟର କରିବା କଥା, ଆପଣ ଅଳ୍ପ କିଛି ସମୟ ପ୍ରାର୍ଥନା କରି ଆପଣ ଆମେନ୍ କହିକି ଯୋଉ ପ୍ରକାର ଉଠି ପାରିବେ, ସେଥିପାଇଁ ଏଇ ସମସ୍ତ ବିଷୟ ଡେଭିଲ ୟୁଜ କରୁଛି। ଆମେ ନିଦ୍ରାକୁ ଇଗ୍ନୋର କରିବା ପାଇଁ ଆମେ କମ୍ଫର୍ଟ ପ୍ରାର୍ଥନାକୁ ଛାଡ଼ିବାକୁ ପଡିବ। ଯେବେ ଆମେ କମ୍ଫର୍ଟ ପ୍ରାର୍ଥନାକୁ ଅଧିକ ଚୁଜ୍ କରିବା, ଅଟୋମେଟିକାଲି ନିଦ୍ରା ଆସିବ। ଯେବେ ଆମେ କମ୍ଫର୍ଟ ଜୋନରେ ନ ରହିକରି ଶରୀରକୁ ଟିକେ କଷ୍ଟ ଅନୁଭବ ହଉଥିବ, ଯେତେ ଆମେ ପ୍ରାର୍ଥନାରେ ବସୁଛୁ, ଆମେ ଅଟୋମେଟିକ କରିପାରିବା, କାରଣ ପ୍ରାର୍ଥନା ଗୋଟେ ବ୍ୟାଟେଲର ଗ୍ରାଉଣ୍ଡ ଅଟେ। ଗୋଟେ ବ୍ୟକ୍ତି ଯଦି ପ୍ରାର୍ଥନା କରିବା ପାଇଁ ବସୁଛି, ସେ ଶୈତାନ ସହିତ ମୁକାବିଲା କରୁଛି ପ୍ରଥମେ କିଛି ମିନିଟ ପର୍ଯ୍ୟନ୍ତ। ଶୈତାନ ସହିତ ମୁକାବିଲା କରିସାରିଲା ପରେ ସେ ପ୍ରାର୍ଥନାକୁ ଆରମ୍ଭ କରୁଛି ଏବଂ ନିଜର ପ୍ରେୟର ପଏଣ୍ଟକୁ ଗଡ ଫ୍ରଣ୍ଟରେ ରଖୁଛି ଆଣ୍ଡ ପ୍ରଭୁ ସେ ପ୍ରାର୍ଥନାକୁ ଶୁଣୁଛନ୍ତି ଗୋଟେ ଆତ୍ମିକ ବ୍ୟକ୍ତି ଲାଇଫରେ। ଆମକୁ ଯେତେ ଶରୀର ଆମକୁ ମନା କରୁଛି ପ୍ରାର୍ଥନା କରିବା ପାଇଁ, ଆମେ ସେତେ ଅଧିକ କରିବା ପାଇଁ ଟ୍ରାଏ କରିବା। କେବେ ବି ଫ୍ଲେଶର ଆୱାଜକୁ ଆମେ ଶୁଣିବା ନାହିଁ। କଣ ଶରୀର ଆମକୁ କହୁଛି, ଫ୍ଲେଶ ଆମକୁ କଣ କହୁଛି, ତାହା ଆମେ କଦାପି ଶୁଣିବା ନାହିଁ। କାରଣ ଶାରୀରିକ ବ୍ୟକ୍ତି ଶାରୀରିକ ମନ ହେବେ, କିନ୍ତୁ ଆତ୍ମିକ ବ୍ୟକ୍ତି ଆତ୍ମିକ ବିଷୟକୁ ଚିନ୍ତା କରିବେ। ଆମେ ଯେତେବେଳେ ଆତ୍ମିକ ଅଟୁ, ଆମେ ଆତ୍ମିକ ବିଷୟ ଚିନ୍ତା କରିବା। ଆମେ ଯଦି ଶାରୀରିକ ହେଇଥାନ୍ତୁ, ତାହେଲେ ଆମେ ଟାଇମକୁ ୱେଷ୍ଟ କରିଥାନ୍ତୁ ଶୟନ କରି, ଟାଇମକୁ ୱେଷ୍ଟ କରିଥାନ୍ତୁ ଅନେକ ଅନେକ ସମୟ ଶୋଇକରି। କିନ୍ତୁ ଯେତେ ଆମେ ଆତ୍ମିକ ହେଇଗଲୁ, ପ୍ରଭୁ ଆମକୁ ଶୟନ କରିବା ପାଇଁ ଏତେ ସୁଯୋଗ ଦିଅନ୍ତେ ନାହିଁ କି ନିଦ୍ରାରେ ଅଧିକ ସମୟ ଆମେ ରହିବୁ, ଏହା ପ୍ରଭୁ ପସନ୍ଦ କରନ୍ତି ନାହିଁ। ହୋଲି ସ୍ପିରିଟ ସବୁ ଟାଇମ କଣ କରନ୍ତି? ହ୍ୟୁମାନର ଅଧିକ ନିଦ୍ରାକୁ ସେ ଚାହାନ୍ତି ନାହିଁ। ଗୋଟେ ଲିମିଟେଡ ନିଦ୍ରା ଯୋଉଟା ଅଛି ଆମମାନଙ୍କର ଜୀବନରେ, ସେ ଲିମିଟେଡ ଯଦି ଆମର 5 ଆୱାର କି 6 ଆୱାର କି 7 ଆୱାର ଆମର ଶୋଇବାର ଅଛି, ତ ସେତିକି ହିଁ ଆମେ ଶୋଇପାରିବା। ଯଦି ଆହୁରି ଅଧିକ ଆମେ ଶୋଉଛୁ, ଅଧିକ ଆମେ ଶୟନ କରୁଛୁ, ତାହେଲେ ସ୍ପିରିଚୁଆଲ ଆଟାକ୍ ହେବାର ଚାନ୍ସେସ୍ ଅଛି। ତାହେଲେ ସିଓର ଶୈତାନ କିଛି ନା କିଛି ମନ୍ଦ ସ୍ୱପ୍ନକୁ ଏଲାଉ କରିବ। ସିଓର ଶୈତାନ କିଛି ନା କିଛି ବିଷୟକୁ ଡିଷ୍ଟ୍ରାକ୍ଟ କରି ମାଇଣ୍ଡ ଉପରେ ପ୍ରେସର ପକେଇ ସେ ନେଗେଟିଭିଟି ଏଲାଉ କରି ବି ପାରେ, ନେଗେଟିଭ ଥଟ୍ସକୁ ଆପଣଙ୍କର ଫ୍ରଣ୍ଟରେ ରଖି ବି ପାରେ। ଆମେ ଯେତା ପ୍ରେୟର କରି କରି କରିକି ଆମେ ଯେତା ଟାୟାର୍ଡ ହେଇଯାଉଛୁ, ଆଉ ଯେତେ ଆମର ଆଖି ଲାଗି ଯାଉଛି, ନିଦ୍ରାରେ ଯାଉଛୁ, ସେଟା ଦର୍ଶନର ଟାଇମ ଅଟେ। ଏଇଟା ପ୍ରଭୁଙ୍କ ଆଡରୁ ଆଇବା ନିଦ୍ରା। ପ୍ରଭୁ ବି ନିଦ୍ରା ଦିଅନ୍ତି। ଦାନିଏଲକୁ ଯେତା ବାଇବଲ କୁହାଲା ନିଦ୍ରା ପ୍ରଭୁ ପ୍ରଦାନ କଲେ, ସେ କଣ କରିଥିଲେ? ଫାଷ୍ଟିଂ ରେ ଥିଲେ। ଫାଷ୍ଟିଂ କରି କରି କରିକି ଯେତା ଯାଉଛନ୍ତି, ସେ ଗୋଟେ ଜାଗାରେ ବସି ପ୍ରେୟର କରିକି ରେଷ୍ଟ କୁ ଯାଇଥିଲେ। ଆଉ ଯେତା ସେ ଶୟନ କଲେ, ବାଇବଲ କୁହାହଉଛି, ସେ ଯେତା ରେଷ୍ଟ ନଉଛନ୍ତି, ପ୍ରଭୁ ତାଙ୍କୁ ଭିଜନ ଦେଲେ। ପ୍ରଭୁ ତାଙ୍କୁ ସ୍ୱପ୍ନ ଦେଇକରି ଏହା ପ୍ରକାଶ କଲେ ଯେ ଅଲରେଡି ତୁମେ ଯୋଉ ସମୟଠୁ ଫାଷ୍ଟିଂ କଲ, ତା ପୂର୍ବରୁ ହିଁ ଆଞ୍ଜେଲ୍ସ ମାନେ କାମ କରିବା ଆରମ୍ଭ କଲେ। ଏହା ଦାନିଏଲକୁ ପ୍ରଭୁ ଭିଜନ ଦେଇକି କଥା କହିଲେ। ପ୍ରଭୁଙ୍କ ଆଡରୁ ଆସିବା ପ୍ରତ୍ୟେକ ନିଦ୍ରା ଆମକୁ ସ୍ୱପ୍ନକୁ ଦେଇଥାଏ। ପ୍ରଭୁଙ୍କ ଆଡରୁ ଆସିବା ପ୍ରତ୍ୟେକ ନିଦ୍ରା ଆମକୁ ଡ୍ରିମ୍ ଦେଇଥାଏ ଏବଂ ଆମକୁ ଦର୍ଶନ ବି ଦେଇଥାଏ, ସ୍ୱପ୍ନ ବି ଦେଇଥାଏ କି ପ୍ରଭୁଙ୍କର ଭଏସକୁ ଶୁଣିବା ପାଇଁ ଆମକୁ ସପୋର୍ଟ ବି କରିଥାଏ। ତ ଏଇ ଯୋଉ ଜିନିଷଟା ରହିଲା, କୋଉ କୋଉ ସମୟ ଆମର ସ୍ୱପ୍ନରେ ବି ପ୍ରଭୁ ଆମକୁ କଥା କହୁଛନ୍ତି, ଆମେ ଜାଣିପାରିବା ହିଁ ନାହିଁ। ସ୍ୱପ୍ନରେ ବି ତାଙ୍କର ଭଏସଟା ୟୁଜ ହୁଏ। କୋଉ କୋଉ ସ୍ୱପ୍ନ ଆମକୁ କଣ ପ୍ରଭୁ ପିକ୍ଚରରେ ଦେଖାନ୍ତି, ଏମିତି ଏମିତି ପିକ୍ଚର ରହିଲା, ଏମିତି ଏମିତି ପିକ୍ଚର ରହିଲା। ଏଇଟା ପିକ୍ଚର ବାଲା ସ୍ୱପ୍ନ ଗୋଟେ ରହୁଛି। ଆଉ ଗୋଟେ ସ୍ୱପ୍ନ ଯୋଉଟା ରହୁଛି, ଆମକୁ ପୁରା ଆୱାଜ ସହିତ କୁହାଗଲା, ସେ ପିକ୍ଚର ସହିତ ଗୋଟେ ଆୱାଜ ବି ଆମେ ଶୁଣି ପାରିଲୁ, ଏହା ଆମେ ଫିଲ୍ କରୁଛୁ। ଆଉ ଯଦି ଆମେ ଫିଲ୍ କରୁଛୁ, ଏ ପିକ୍ଚର ସହିତ ଯୋଉ ଆୱାଜ ଆମେ ଶୁଣୁଛୁ, ସେଇଟା ହଉଛି ପ୍ରଭୁଙ୍କର ଭଏସ ଅଟେ, ଯୋଉଟା ହୋଲି ସ୍ପିରିଟ ଆପଣଙ୍କୁ ଦଉଛନ୍ତି। ପ୍ରଭୁଙ୍କ ଠାରୁ ଆସିବାର ନିଦ୍ରା ବାଇବଲ କୁହାଲା ସଲୋମନକୁ ବୁଦ୍ଧି ଦେଲା। ଆଉ ସେ ସେହି ବୁଦ୍ଧିକୁ ପ୍ରାପ୍ତ ହେଇକରି ଗଲେ, ଯୋଉ ବୁଦ୍ଧି ଦ୍ଵାରା ସାରା ବିଶ୍ୱକୁ ସେ ଲାଭ କରି ସାରା ବିଶ୍ୱ ଉପରେ ସେ ଜୟଲାଭ କରିଥିଲେ। ତାଙ୍କୁ କୌଣସି ବ୍ୟକ୍ତି ଟକ୍କର ଦେବା ପାଇଁ ଆସି ପାରିଲା ହିଁ ନାହିଁ। କୌଣସି ରାଜା ତାଙ୍କୁ କମ୍ପିଟିସନ ଲଗେଇ ପାରିଲା ହିଁ ନାହିଁ। କାରଣ ବାଇବଲ କୁହାଯାଉଛି, ସଲୋମନ ପରି ଜ୍ଞାନୀ ଆଉ ବୁଦ୍ଧି ପ୍ରଭୁ ଆଜି ପର୍ଯ୍ୟନ୍ତ କାହାକୁ ବି ବାହାର କରି ହିଁ ନାହାନ୍ତି। ସେ ଗୋଟେ ହିଁ ବ୍ୟକ୍ତି ଥିଲେ ଯାହାକୁ କି ତାଙ୍କଠୁ ଆଉ ଅଧିକ କାହାକୁ ମୁଁ ଜ୍ଞାନୀ କରିବି, ଏହା ପ୍ରଭୁ ତାଙ୍କୁ ଡାଇରେକ୍ଟଲି ମନା କରିଥିଲେ। ଯେଟା ସେ 1,000 ବଳିକୁ ଉତ୍ସର୍ଗ କଲେ, ବାଇବଲ କୁହାଲା 1,000 ବଳି ଉତ୍ସର୍ଗ କରିସାରିଲା ପରେ ସେ ଯାଇକି ଯେତା ନିଦ୍ରାଗତ ହଉଛନ୍ତି, ପ୍ରଭୁ ତାଙ୍କୁ ସ୍ୱପ୍ନ ଜରିଆରେ ଆସିକି କହୁଛନ୍ତି, "ସଲୋମନ, ମୁଁ ତୁମକୁ କଣ ଦେବି? ତୁମେ କଣ ଏକ୍ସପେକ୍ଟ କରୁଛ ମୋ ଠାରେ?" ସଲୋମନ କଣ କହୁଛନ୍ତି? "ପ୍ରଭୁ, ମୁଁ ଦେଖିବାରେ ଅଳ୍ପ ବୟସ୍କ ଅଟେ, କିନ୍ତୁ ମୁଁ ଇସ୍ରାଏଲର ରାଜା ଏଇ ଦିନ ମାନଙ୍କରେ ହେଇଯାଇଛି। ଏଥିପାଇଁ ମୁଁ ଯେମିତି ଭଲ ଭାବରେ ଶାସନ କରିପାରିବି, ମତେ ବୁଦ୍ଧି ଆବଶ୍ୟକ ଅଟେ, ଆଉ ତୁମେ ବୁଦ୍ଧି ପ୍ରଦାନ କର।" ପ୍ରଭୁ ସେଇ ଦିନଠୁ ବାଇବଲ କୁହାଗଲା ସଲୋମନକୁ ବୁଦ୍ଧି ଦେବା ପାଇଁ ଆରମ୍ଭ କରିଥିଲେ। ଆଉ ସେ ସେଇ ଦିନଠୁ ବୁଦ୍ଧିକୁ ଲାଭ କରିଥିଲେ। ଆମେ ଯେବେ ପ୍ରଭୁଙ୍କ ଆଡୁରୁ ଆମେ ନିଦକୁ ପାଉଛୁ, ପ୍ରଭୁ ଆମକୁ ନ କଥା କହିକି ରହିବେ ନାହିଁ। ସେ ଆମକୁ କିଛି ନା କିଛି ବ୍ୟୁଟିଫୁଲ ଜିନିଷକୁ ସେୟାର କରିବେ, କିଛି ନା କିଛି ଭଲ ବିଷୟକୁ ଆମ ସମ୍ମୁଖ ରଖିବେ, ଯାହା ଫଳରେ ଆମେ ଉତ୍ତମ ଭାବରେ ଆମେ ଅନୁଭବ କରିପାରିବା, ଉତ୍ତମ ଭାବରେ ଆମେ ନିଦ୍ରାଠୁ ଉଠିକି ଆମେ ଏକ ରିଲାକ୍ସକୁ ଫିଲ୍ କରିପାରିବା ଆମ ଲାଇଫରେ। ଯେବେ ଆମେ ଶୟନ କରୁଛୁ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯେତେ ଆମକୁ ନିଦ୍ରା ଆସୁଛି, ତା ସବୁବେଳେ ଆମ ଶାରୀରିକ ପୁରୁଷକୁ ବଳ ଦେଇଥାଏ। ଶାରୀରିକ ପୁରୁଷ ପୂର୍ବେ ଦୁର୍ବଳ ଅନୁଭବ କରେ। ଯେତେ ଆପଣ ଅଧିକ ପରିଶ୍ରମ ପ୍ରଭୁଙ୍କ ଠାରେ କରିବେ, କୋଉ କୋଉ ସମୟ ବହୁତ ସମୟ ପ୍ରାର୍ଥନା କଲା ପରେ ଆପଣଙ୍କ ଆଖି ଲାଗି ପଡେ ଏବଂ ସେ ସମୟରେ ଯଦି ଆପଣଙ୍କୁ କୌଣସି ଗିଲ୍ଟ ଲାଗୁନାହିଁ, ତାହା ପ୍ରଭୁଙ୍କ ଆଡରୁ। ଯଦି ପ୍ରଭୁଙ୍କ ଆଡରୁ ଆମକୁ ନିଦ ଆସୁଛି, ଆମକୁ କେବେ ବି ହୃଦୟ ଦୋଷୀ କରି ଆମର ମନ ଦୁଃଖ ଅନୁଭବ କରେଇବ ନାହିଁ। ଆଉ ଯୋଉ ନିଦ୍ରା ପ୍ରଭୁଙ୍କ ଠାରୁ ଆସେ ନାହିଁ, ତା ମନକୁ ବି ଦୁଃଖ କରେ ଏବଂ ନାନା ପ୍ରକାର ପରୀକ୍ଷାକୁ ଆମ ସମ୍ମୁଖ ରଖେ। ଆଉ ସେଇ ପରୀକ୍ଷା ଆମ ପାଇଁ ହୋଲିନେସକୁ ୱିକ୍ ବି କରିପାରିବ। ସେଇ ପରୀକ୍ଷା ଆମ ପାଇଁ ଆମର ପ୍ରେୟରକୁ ଆଗାମୀ ସମୟରେ ପ୍ରେସର ପକେଇ ପାରିବ। ଆମେ ନିଜେ ବି ତାହା ଜାଣିପାରିବା ନାହିଁ। ପ୍ରଭୁଙ୍କ ଠାରୁ ଆସୁଛି ଯଦି ନିଦ୍ରା, ତହିଁରେ ଆମେ ହୃଦୟରେ ଆମେ ଭାଙ୍ଗି ପଡିବା ନାହିଁ। କେବେ ସଲୋମନ ହୃଦୟରେ ଭାଙ୍ଗି ପଡି ନଥିଲେ। ବାଇବଲ କୁହାହଉଛି, ସଲୋମନ ନିଜ ଜୀବନରେ ହୃଦୟରେ ଭାଙ୍ଗି ପଡିଲେ ନାହିଁ, କିନ୍ତୁ ସେ ଆରାମ ସେ ଶୟନ କରିଥିଲେ। ଆଉ ସେ ଯେତା ନିଦ୍ରା ତାଙ୍କର ଭାଙ୍ଗି ଯାଉଛି, ପ୍ରଭୁଙ୍କର ସେ ସ୍ୱରକୁ ଶୁଣିଲା ପରେ ନିଦ୍ରା ତାଙ୍କର ଭାଙ୍ଗିଲା। ଆଉ ସେ ଯାଇକରି ଆନ୍ସର ଦଉଛନ୍ତି, ପ୍ରଭୁ, ମତେ ବୁଦ୍ଧି ଦିଅ, ଯାହା ଫଳରେ ମୁଁ ଏମାନଙ୍କୁ ରୁଲିଂ ଭଲ ଭାବରେ କରିପାରିବି। ତ ପ୍ରଭୁ କଣ କରନ୍ତି? ଡିମନ୍ସର ପ୍ରତ୍ୟେକ ଯୋଜନାକୁ ବି ଆମକୁ ଡ୍ରିମ୍ ମାଧ୍ୟମରେ ସେ ସେୟାର କରନ୍ତି। ସ୍ୱପ୍ନ ଆକ୍ଚୁଆଲି ଆମମାନଙ୍କର ଜୀବନରେ ପ୍ରଭୁ ଯଦି ଦଉଛନ୍ତି, ସେ ସେଥିପାଇଁ ଆମକୁ ଦିଅନ୍ତି ଯେ ଶୈତାନର ଯୋଜନାକୁ ଆମେ ଜାଣିପାରିବା। ଆମ ଲାଇଫରେ ଯୋଉ ସବୁ ଶୈତାନର ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଉପରେ ବି ସେ ଆମକୁ କିଛି କିଛି ଆଇଡିଆ ଦେବା ପାଇଁ ସେ ସ୍ୱପ୍ନକୁ ଚୁଜ୍ କରନ୍ତି ଆମ ଲାଇଫରେ। ଏବଂ ଯେତେବେଳେ ଆମେ ସ୍ୱପ୍ନ ଦେଇକି ଯାତ୍ରା କରୁଛୁ, କୋଉ କୋଉ ସମୟ ଆମକୁ ଲାଗେ ବହୁତ ଖରାପ ଖରାପ ଡ୍ରିମକୁ ଆମେ ଦେଖିଲୁ, ବହୁତ ଖରାପ ଖରାପ ସ୍ୱପ୍ନକୁ ଆମେ ଦେଖୁଛୁ। ଏଇ ସବୁ ବିଷୟ ଆମକୁ କଣ କରେ? ଭୟଭୀତ କରେଇଥାଏ କୋଉ କୋଉ ଟାଇମ। କିନ୍ତୁ ଯଦି ଆମେ କିଛି ଖରାପ ଖରାପ କିଛି ବି ସ୍ୱପ୍ନକୁ ଦେଖୁଛୁ, ତାହେଲେ ଆମେ ଜାଣିଦେବା ଏଇ ବିଷୟ ଶୈତାନ ଆମ ବିପକ୍ଷରେ ଠିଆ ହେଇଛି। ଶୈତାନ ଆମ ବିପକ୍ଷରେ କିଛି ଷଡ଼ଯନ୍ତ୍ରକୁ ସେ ୟୁଜ କରିବା ପାଇଁ ଚାହୁଁଛି ଏବଂ ସେ କିଛି ଆମ ବିପକ୍ଷରେ ଗର୍ଜନ କରି ଆମର କ୍ଷତି କରିବା ପାଇଁ ଚାହୁଁଛି। ଏଥିପାଇଁ ଆମେ ପ୍ରାର୍ଥନାରେ ଯାଇକି ନିଜକୁ ପୁରା ପ୍ରଭୁଙ୍କ ସହିତ ଟାଇମକୁ ସ୍ପେଣ୍ଡ କରି ପ୍ରଭୁଙ୍କର ପ୍ରେଜେନ୍ସରେ ଯେତେ ଆମେ ରହିବା ପାଇଁ ଆରମ୍ଭ କରିବା, ଶୈତାନ ଯୋଉ ଯୋଜନା ଆମ ଏଗେନଷ୍ଟରେ ଆମକୁ କ୍ଷତି କରିବା ପାଇଁ ଚାହିଁଛି, ସେ କରିପାରିବ ନାହିଁ। ମନ୍ଦ ସ୍ୱପ୍ନ ଆସିବାର କାରଣ ଆପଣଙ୍କର ଜୀବନରେ ଭୟ ନାହିଁ। ମନ୍ଦ ସ୍ୱପ୍ନ ଆସିବାର କାରଣ ଆପଣଙ୍କର ଜୀବନରେ ସେମ୍ ଏମିତି ହେଇଯିବ, ଏହା ଭାବନ୍ତୁ ହିଁ ନାହିଁ। କୋଉ କୋଉ ସ୍ୱପ୍ନ ମନ୍ଦ ସ୍ୱପ୍ନ ଆସେ, ସମାନ ସେ ପ୍ରକାର ନଥାଏ, କିନ୍ତୁ ପ୍ରଭୁ ଆପଣଙ୍କର ଜୀବନରେ ସେ ସ୍ୱପ୍ନକୁ ଦିଅନ୍ତି ଏଥିପାଇଁ ଯେ ଆପଣ ଜାଣିପାରନ୍ତୁ ଶୈତାନ ଆପଣଙ୍କର ବିପକ୍ଷରେ ସେ ପ୍ରିପେୟାର ହଉଛି ଆପଣଙ୍କୁ ୱାର କରିବା ପାଇଁ, ଆପଣଙ୍କୁ କ୍ଷତି କରିବା ପାଇଁ। ସେ ଆପଣଙ୍କର ଲାଇଫକୁ ପ୍ରିପେୟାର କରୁଛି ଆପଣଙ୍କୁ ଆଟାକ୍ କରିବା ପାଇଁ। ତ ପ୍ରଭୁ ଯେତା କୌଣସି ବ୍ୟାଡ ଡ୍ରିମ୍ର ଶିକାର ଆମକୁ କରେଇବେ, ତାର ଅର୍ଥ ଆମେ କିଛି ସମୟ ପରେ ପ୍ରେୟର ସହିତ ଷ୍ଟ୍ରଙ୍ଗ ହେବା, ପ୍ରେୟର କରିକି ଆମେ ଯାଇ ଶୈତାନ ସହିତ ଯୁଦ୍ଧ କରିବା। ଏଥିପାଇଁ ସେ ଆମକୁ ବିଭିନ୍ନ ପ୍ରକାର ବ୍ୟାଡ ଡ୍ରିମ୍ ବି ଦେଖେଇ ପାରିବେ। ବ୍ୟାଡ ଡ୍ରିମ୍ ଆସିବାର କାରଣ ଏହା ନାହିଁ ଯେ ଡିମନ୍ସ ଆମ ସହିତ ଅଛି କହିକି। ବ୍ୟାଡ ଡ୍ରିମ୍ ଆସିବାର କାରଣ କଣ? ଆମେ ଯଦି ଭଲ ଜୀବନ କାଟୁଛୁ ତ ବି ବ୍ୟାଡ ଡ୍ରିମ୍ ଆସିବ। ଆମେ ଯଦି ଖରାପ ଜୀବନ କାଟୁଛୁ ତ ବ୍ୟାଡ ଡ୍ରିମ୍ ଆସିବ। ଭଲ ଜୀବନ କାଟିକି ଯୋଉ ବ୍ୟାଡ ଡ୍ରିମ୍ ର ଶିକାର ହଉଛୁ, ତାର ମିନିଂ ଆମେ ଜାଣିପାରିବା ଯେ ଶୈତାନ ଆମକୁ ହିଟ୍ କରୁଛି, ଶୈତାନ କିଛି ଆମର କ୍ଷତି କରିବା ପାଇଁ ଚାହୁଁଛି। ସେଥିପାଇଁ ଆମେ ନିଜେ ନିଜକୁ ପ୍ରିପେୟାର କରିବା। ଏ ବିଷୟକୁ ଆମେ ଜାଣିକି ପ୍ରଭୁଙ୍କ ସମ୍ମୁଖରେ ସମୟକୁ ବିତେଇ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ପ୍ରଭୁ ଆମକୁ କିଛି ବିଷୟ ଜଣାଇବା ପୂର୍ବରୁ ସେ ଆମକୁ ନିଦ୍ରିତ କରିବେ, କାହିଁକିନା ଆମେ ବିନା ନିଦ୍ରାରେ ତାଙ୍କର ଭଏସକୁ ଆମେ ଶୁଣିପାରିବା ନାହିଁ କି ତାଙ୍କର ଯୋଜନାକୁ ଆମେ ଜାଣିପାରିବା ନାହିଁ। ନିଦ ଗୋଟେ ଖରାପ ବିଷୟ ନାହିଁ, କିନ୍ତୁ ଯେତା ଶୈତାନ ତାହା କଣ୍ଟ୍ରୋଲ କରୁଛି, ତାହା ହଉଛି ଖରାପ। ନିଦ୍ରା ଏକ ଖରାପ ବିଷୟ ନାହିଁ, ନହେଲେ ପ୍ରଭୁ କେବେ ବି ଏଇ ନିଦ୍ରା ଦ୍ଵାରା ସେ ତାଙ୍କର ପ୍ଲାନକୁ ସଲୋମନକୁ ପ୍ରକାଶ କରି ନଥାନ୍ତେ। ସେ କେବେ ବି ଦାନିଏଲକୁ ଦର୍ଶନ ଦେଇ ନଥାନ୍ତେ। ସେ କେବେ ବି ଜୋସେଫକୁ ସ୍ୱପ୍ନର ଉତ୍ତର ଦେଇ ନଥାନ୍ତେ। ସେ କେବେ ବି ଏହା କରିପାରି ହିଁ ନଥାନ୍ତେ। ନିଦ୍ରା ହଉଛି ଏକ ଉତ୍ତମ ବିଷୟ ଅଟେ। ଆଉ ଏଇ ନିଦ୍ରାକୁ ଆମେ ୟୁଜ କରିବା ପାଇଁ ଆମକୁ ଜ୍ଞାନ ସବୁବେଳେ ଆବଶ୍ୟକ ଅଟେ। ଯଦି ଆମ ପାଖରେ ଜ୍ଞାନ ପ୍ରପରଲି ନାହିଁ, ପବିତ୍ର ଆତ୍ମାଙ୍କର ଜ୍ଞାନ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ନିଦ୍ରାକୁ ଭଲ ଭାବରେ ବ୍ୟବହାର କରିପାରିବା ନାହିଁ।
ଏକ୍ସେସ୍ ସ୍ପିରିଚୁଆଲ ହେଲୁ କହିକି ଆମେ ଯଦି ଶୟନ ବି ନ କରିବା, ତାହା ବି ଗୁଡ ନାହିଁ। ଆମେ ସବୁବେଳେ ପ୍ରତ୍ୟେକ ନିଦ୍ରିତ ଜୀବନକୁ ଆମେ ବୁଦ୍ଧି ସହିତ ଆମେ ନିଜେ ଚାଲିବାକୁ ପଡିବ। ଯେତେ ଯାଏ ଆମ ଲାଇଫରେ ବୁଦ୍ଧି ଅଛି, ଆମେ ନିଦ୍ରାକୁ ପ୍ରପରଲି ଆମେ ନେଇପାରିବା, କାହିଁକିନା ବୁଦ୍ଧି ଦ୍ୱାରା ହିଁ ଆମେ ସବୁବେଳେ ନିଦ୍ରିତର ଜୀବନକୁ ଆମେ କୌଣସି ରିଗ୍ରେଟରେ, କୌଣସି ଦୋଷୀରେ, କୌଣସି ପ୍ରକାର ଭାଙ୍ଗି ଯାଇଥିବା ହୃଦୟ ଅନୁଭବ କରି ଆମେ ନିଜର ସମୟକୁ ବିତେଇ ପାରିବା ନାହିଁ। ବାଇବଲ କୁହାଗଲା, ଏଠି ପ୍ରଭୁ କହିଲେ ଆତ୍ମା ଇଚ୍ଛୁକ ଅଟେ। ଏଭ୍ରି ଟାଇମ ଆମେ ରେଡି ରହିପାରିବା। ପ୍ରଭୁ କେବେ ଏହା ଆମକୁ କହିବେ ନାହିଁ ଯେ ପ୍ରେ ତୁ ପରେ କରେ। ଯାହା ଆମେ କମ୍ପ୍ରମାଇଜ କରୁଛୁ, ଆମ ଶାରୀରିକ ପୁରୁଷ କମ୍ପ୍ରମାଇଜ କରେ। ଯାହା କମ୍ପ୍ରମାଇଜ ଆଜି ଆମ ଲାଇଫରେ ଘଟୁଛି, ଏ ସବୁ ଜିନିଷ ଆମ ଶରୀର ଆମକୁ କମ୍ପ୍ରମାଇଜ କରୁଛି। କିନ୍ତୁ ସବୁବେଳେ ଆମମାନଙ୍କର ଆନ୍ତରିକ ପୁରୁଷ ଆମକୁ ପୁସ୍ କରେ ଏବଂ ଆତ୍ମିକ ପୁରୁଷ କଣ କରିବ? ପ୍ରତ୍ୟେକ ସମୟ ଆମକୁ ପ୍ରାର୍ଥନା କରିବା ପାଇଁ, ପ୍ରତ୍ୟେକ ସମୟ ପ୍ରଭୁଙ୍କ ସହିତ ସମୟକୁ ବିତେଇବା ପାଇଁ ସେ ଇଚ୍ଛାକୁ ପ୍ରଦାନ କରେ। ସେ ଆମମାନଙ୍କୁ ସବୁ ସମୟ ସେ ଏନକରେଜ କରେ ପ୍ରେୟର କରିବା ପାଇଁ, ସେ ଏନକରେଜ କରେ ଆହୁରି ଅଧିକ ଫାଷ୍ଟ କରିବା ପାଇଁ। କିନ୍ତୁ କେବେ ବି ଆମମାନଙ୍କର ଆତ୍ମିକ ପୁରୁଷ ଆମକୁ ଡିସ୍କରେଜ କରେ ନାହିଁ ଆତ୍ମିକ ଜୀବନରେ ବଢିବା ପାଇଁ। ଯାହା ଡିସ୍କରେଜ କରେ ସବୁବେଳେ ଶାରୀରିକ ପୁରୁଷ, ଯାହା ଡିସ୍କରେଜ କରେ ସବୁବେଳେ ଆମର ଶାରୀରିକ ଅଭିଳାଷ। ଏ ସବୁ ବିଷୟ କଣ କରେ? ଆମକୁ ସ୍ପିରିଚୁଆଲି ବଢିବା ପାଇଁ ଅନେକ ଜିନିଷର ଡିସ୍କରେଜ କରେଇବ, ଅନେକ ଜିନିଷର ଆମକୁ ଚାପ ପକେଇବା ପାଇଁ ଆରମ୍ଭ କରିଥାଏ। ପ୍ରଭୁ ଆମ ସହିତ ଯଦି ଥିବେ, ସେ ଆମକୁ ଆଇଡିଆ ଦେବେ ପ୍ରତ୍ୟେକ ଟାଇମ। ଗୋଟେ ଆତ୍ମିକ ବ୍ୟକ୍ତି କେବେ ବି ନିଦ୍ରାପ୍ରିୟ ନଥାଏ। ବାଇବେଲରେ କୌଣସି ବ୍ୟକ୍ତିକୁ ଯଦି ଆପଣ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନଶୈଳୀ, ସେ ନିଦ୍ରାକୁ ଏତେ ମାତ୍ରାରେ ପ୍ରାୟୋରିଟି ଦେଇନଥିଲେ। ଯେ ନିଦ୍ରାକୁ ଅଧିକ ମାତ୍ରାରେ ପ୍ରାୟୋରିଟି ଦେଇକରି ଯାଇଛି, ସେ ଏନଏଣ୍ଟିଂରେ ବଢି ନାହିଁ। ଏନଏଣ୍ଟିଂକୁ ୱିକ୍ କରିବା ରାସ୍ତା ଡେଭିଲର ସବୁବେଳେ ନିଦ୍ରାକୁ ଚୁଜ୍ କରିବ। ନିଦ ଦେଇକରି ଗୋଟେ ବ୍ୟକ୍ତିର ଏନଏଣ୍ଟିଂକୁ ୱିକ୍ କରିବା ପାଇଁ ଶୈତାନ ଚାହିଁଥାଏ ପ୍ରତ୍ୟେକ ଟାଇମ। ଯଦି ଆପଣଙ୍କ ଲାଇଫରେ ଗଡ୍ସ ଏନଏଣ୍ଟିଂ ଅଛି, ଶୈତାନ ପରୀକ୍ଷା କରିବ ନିଦ୍ରାକୁ ନେଇ ଆସେ ଆପଣଙ୍କ ଭିତରେ ଥିବା ଅଭିଷେକକୁ ୱିକ୍ କରିବା ପାଇଁ। ଯୋଉ ଅଭିଷେକ ଆପଣଙ୍କ ପାଖରେ ଅଛି, ସେ ଅଭିଷେକକୁ ସ୍ପିଡଲି ଆପଣଙ୍କ ଲାଇଫରେ ଅପରେଟ ନ କରିବା ପାଇଁ ନିଦ୍ରାକୁ ଶୈତାନ ୟୁଜ କରେଇବ, ଯାହା ଫଳରେ ଆମ ଏନଏଣ୍ଟିଂ ଯେମିତି ୱିକ୍ ହେଇଯାଏ, ସେ ଏ ବିଷୟକୁ ଚାହୁଁଥାଏ। ନିଦ୍ରିତ ବ୍ୟକ୍ତି କେବେ ବି ଏନଏଣ୍ଟିଂକୁ ମେଣ୍ଟେନ କରିପାରିବ ନାହିଁ। ନିଦ୍ରା ପ୍ରିୟ ବ୍ୟକ୍ତି କେବେ ବି ଏନଏଣ୍ଟିଂରେ ବଢି ପାରିବ ନାହିଁ, କାରଣ ଅଭିଷେକ ସବୁବେଳେ ନିଦ୍ରାକୁ ତ୍ୟାଗ କରିବା ଦ୍ୱାରା, ନିଦ୍ରାକୁ ଇଗ୍ନୋର କରିବା ଦ୍ୱାରା ଏନଏଣ୍ଟିଂ ଆମମାନଙ୍କ ଲାଇଫରେ ଆସୁଥିବ। ଯେ ନିଦ୍ରାକୁ ପସନ୍ଦ କରେ, ସେ କେବେ ବି ଏନଏଣ୍ଟିଂରେ ବଢିପାରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି ନିଦ୍ରାକୁ ପସନ୍ଦ କରିନଥିଲେ। ଜିଜସ୍ ଖ୍ରାଇଷ୍ଟ ଏଭ୍ରି ଟାଇମ ନିଦ୍ରାକୁ ସେ ଇଗ୍ନୋର କରିକି ଗଲେ। ଆମେ ଯେତେ ନିଦ୍ରାକୁ ଇଗ୍ନୋର କରିକି ଯିବା, ସେତେ ଆମେ ଆନଏଣ୍ଟିଂରେ ବଢିବା ପାଇଁ ପ୍ରଭୁ ଆମକୁ ରାସ୍ତା ଦେଖେଇବେ। ଏଇଟା ନାହିଁ ଯେ ଆମ ଲାଇଫକୁ ପ୍ରଭୁ ନିଦ୍ରା ଚାହୁଁନାହାନ୍ତି। ବାଇବଲ କୁହାହେଲେ ସେ ତାଙ୍କର ଭୟକାରୀ, ତାଙ୍କର ପ୍ରେମକାରୀ ଲୋକମାନଙ୍କୁ ସେ ବହୁତ ବ୍ୟୁଟିଫୁଲ ନିଦ୍ରା ଦେବେ କହିକରି ବାଇବଲ କୁହାହଉଛି। ସେ ନିଦ ଆମମାନଙ୍କର ଲାଇଫରେ ନିଦ୍ରାକୁ ଚାହୁଁଛନ୍ତି, କିନ୍ତୁ ଏକ୍ସେସରେ ଚାହାନ୍ତି ନାହିଁ। ସେ ଲିମିଟେଡ ଚାହାନ୍ତି। ଯଦି ଲିମିଟ କ୍ରସ୍ ଆମେ କରୁଛୁ, ତାହେଲେ ଆମେ କୌଣସି ନା କୌଣସି ବିଷୟକୁ ସଫର କରିପାରିବା, ଯାହା ଆମ ଜୀବନରେ ପ୍ରଭୁଙ୍କ ସହିତ ବଢିବା ପାଇଁ ସବୁଠୁ ବଡ ଏକ ଅବଷ୍ଟାକଲ ଲାଗିପାରିବ ଆଣ୍ଡ ପ୍ରଭୁଙ୍କ ସହିତ ଆମେ କଣ୍ଟିନ୍ୟୁସଲି ବଢିପାରିବା ନାହିଁ। ପ୍ରଭୁ ବାକ୍ୟ ଦ୍ୱାରା ପ୍ରଭୁ ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ। ପିତା, ଏ ସମୟରେ ପ୍ରାର୍ଥନା କରୁଛି ପ୍ରଭୁ, ଯେତେ ବି ଜଣ ପିତା ଏ ବାକ୍ୟକୁ ଶ୍ରବଣ କରିବେ, ପ୍ରତ୍ୟେକ ବ୍ୟକ୍ତିକୁ ତୁମେ ଆଶୀର୍ବାଦ କର ଜଣ ଜଣକୁ। ପ୍ରଭୁ, ତୁମେ ପିତା ପ୍ରତ୍ୟେକ ପ୍ରକାର ନିଦ୍ରା ଲାଇଫଠୁ ତୁମେ ରିମୁଭ କର। ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରେୟରରେ, ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ପିରିଚୁଆଲ ଲାଇଫରେ ବଢିବେ। ପିତା, ତୁମେ ସାହାଯ୍ୟ କର। ଦିନକୁ ଦିନ ଆତ୍ମିକ ଜୀବନରେ ବଢିବା ପାଇଁ ପ୍ରତ୍ୟେକ ୟୁଟ୍ୟୁବ ମେମ୍ବର୍ସକୁ ତୁମେ ଆଶୀର୍ବାଦ କର। ଜଣ ଜଣଙ୍କ ଲାଇଫକୁ ତୁମେ ଆନଏଣ୍ଟ କର, ତୁମର ଅଭିଷେକରେ ପରିପୂର୍ଣ୍ଣ କର ଏବଂ ପ୍ରତ୍ୟେକ ପ୍ରକାର ଯାଇ ବାକ୍ୟକୁ ଫଲୋ କରି ଏ ୱାର୍ଡ ଅନୁସାରେ ଯିବା ପାଇଁ ପ୍ରତ୍ୟେକଙ୍କୁ ବୁଦ୍ଧି ଜ୍ଞାନ ଦେଇକରି ହୋଲି ସ୍ପିରିଟ ତୁମେ ହେଲ୍ପ କର। ପିତା, ସବୁ ପ୍ରାର୍ଥନା ତୁମ ହସ୍ତ ରଖି ଯୀଶୁଙ୍କ ନାମ ମାଗୁଛି, ଆମେନ୍। God bless you. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଭଳି ଆପଣମାନେ ଯେଉଁ ସବୁ ସପୋର୍ଟ ଆପଣମାନେ କରୁଛନ୍ତି, ଯାଆନ୍ତୁ ଆପଣମାନେ ପ୍ରତ୍ୟେକ ଟାଇମ୍ ଗୋଟେ ଗୋଟେ ବାକ୍ୟ ମୁଁ ଆଉ ପର ୱିକ୍ ଛାଡ଼େ। ଆପଣମାନେ ପଲ୍ ଡେଭିଡ ଖୋସଲା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ସହିତ ଆପଣମାନେ ଯାଇକି ଗୋଟେ ଗୋଟେ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ତା ସହିତ ସେୟାର ବି କରନ୍ତୁ ଏବଂ ଯାହା ବି ଆପଣଙ୍କର ପ୍ରେୟର ପଏଣ୍ଟ ଅଛି, କମେଣ୍ଟସ୍ ଦ୍ୱାରା ଆପଣମାନେ ଜଣାଇ ପାରିବେ। ଆଉ ଆପଣମାନେ ନିଜ ନିଜର ଯାହା ବି ଆପଣ ମେସେଜ ଥ୍ରୁରୁ ଶିଖିଲେ, ଯାହା ବି ବିଷୟ ଆପଣ ଲର୍ନ କଲେ, ସେ ବିଷୟକୁ ନେଇକରି ଆପଣ କମେଣ୍ଟ ମାଧ୍ୟମରେ ବି ଗ୍ରେଟଫୁଲ ହେଇପାରିବେ। Thank you everyone. ପ୍ରଭୁ ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ।